ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ ବର୍ତ୍ତମାନ ରାତିରେ ଗଣେଶ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ ହେଉଛି। ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ, ଠିକ୍ ଅଛି।
ହଁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅନ୍ଧାରରେ ଯାଉଛୁ ନା କ'ଣ?
ହଁ, ଆମେ ଯାଉଛୁ। ସେଇଠି କୁଟୁ କୁଟୁ ଦେଖୁନ କେମିତି ଶୋଇଛି। ବିଚରା ଭୋଗ ଖାଇକି ଥକି ପଡ଼ିଛି। ସେ ଗଣେଶ ପୂଜାର ଭୋଗ ଖାଇକି ଥକି ପଡ଼ିଛି।
ଝାଡ଼ା।
ହଁ ସାଙ୍ଗମାନେ, ଏ ଯେଉଁ ଦେଖାଯାଉଛି, ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ଆଉ ଟିକେ ଏ ଲାଇଟ୍ ଗୁଡ଼ା ଦେଖାଯାଉଛି ପୁରା।
ପୂଜା ସାରିକି ସେମାନେ
ସେ ମୂଳରେ ପୂଜା କରୁଛନ୍ତି।
ପୂଜା ହେଉଛି ନା?
ଗାଡ଼ି ଆସିଛି, ସାଇଡ୍ ହେଇଯା ଟିକେ।
ᱥᱮᱛᱟᱜ ᱠᱷᱚᱱ ᱩᱯᱟᱹᱥ ᱟᱠᱟᱫ ᱪᱮᱫ ᱪᱚᱝ ଥଣ୍ଡା ᱠᱚ
ପୂଜା ଆରମ୍ଭ ହେଇନି ରେ। କାଲି ନା ରାତିରେ ପୂଜା ହବ ବୋଧେ।
ରୁହ, ପୂଜା। ସେଇଠି ବଡ଼ ମୂର୍ତ୍ତିଟାକୁ ସ୍ଥାପନ କରିଛନ୍ତି। ସ୍ଥାପନ ହେଇଥିଲା।
ଦେଖିପାରୁଥିବେ, ଗାଈ ଗୁଡ଼ା ବି ଆସିଲେ ପୂଜା କରିବା ପାଇଁ। ସେଟା ଚା।
କିନ୍ତୁ ସବୁ ବର୍ତ୍ତମାନ ଏବେ ଥାଳିରେ ହଳ ହଳ ନେଇ ଆସିଛନ୍ତି। ଜଣ ଜଣ କରି ସମସ୍ତଙ୍କର ପୂଜା କରାହେଉଛି, ସମସ୍ତଙ୍କ ନାଁରେ ପୂଜା କରାହେଉଛି। ତାମିଲ୍ ନାଡୁରେ ଏମିତି ସବୁ ପୂଜା କରନ୍ତି।
ଆଉ ଯିଏ ଯେମିତି ଫଳମୂଳ ନେଇକି ଆସିଥାନ୍ତି, ତାଙ୍କ ନାଁରେ ଭଗବାନଙ୍କ ପାଖରେ ଫଳ ଚଢ଼ା ହେବ, ତାପରେ ସେମାନେ ନେବେ। ଏମାନେ ପୂଜା କରିସାରିବା ପରେ ଫଳମୂଳ ସବୁ ଘରକୁ ନେଇକି ସେଗୁଡ଼ା ପୁଣି ଘର ଯାଇକି ଭୋଗଟା କରିଦେବେ। କରିଦେଲା ପରେ ସେମାନେ ସମସ୍ତେ ଘର ଲୋକ ଖାଇବେ। ତାପରେ ସେ ଭୋଗଟା ଖାଇଲା ପରେ ଯାଇକି ଯେକୌଣସି କାମ କରିପାରିବେ। ଆଉ ମଧ୍ୟ ସେମାନେ ଏ ମନ୍ଦିରରୁ ବାହାରିଲା ପରେ ତାଙ୍କର ବାଣ ଫୁଟା ହେବ, ଡିଜେ ସାଉଣ୍ଡ, ବହୁତ ମ୍ୟୁଜିକ୍ ବାଜିବ, ନାଚି ନାଚି ସବୁ ଘରକୁ ଯିବେ। ଭିତରେ ବି ମଧ୍ୟ ତାଙ୍କର ଏଇ ଗଣେଶ ପୂଜାରେ ତାଙ୍କ ଘର ଯିଏ ବାହା ହେଇକି ଯାଇଥିବ, ଭଉଣୀ କି ଝିଅ କି ତାଙ୍କର ଯିଏ ବି ହଉ, ସେମାନଙ୍କୁ ଡାକିବେ, ସେମାନେ ଆସିବେ। ତାଙ୍କର ବହୁତ ଭେରାଇଟି ଭେରାଇଟିର ଆଇଟମ୍ ସେଦିନ କରିଦେଇଥିବେ। ଆଉ ସେମାନେ ଆସିଲା ପରେ ସେ ଖାଇ ଖୁଆକି ମନ୍ଦିର ଯିବେ। ମନ୍ଦିର ଗଲା ପରେ ଏସବୁ କରାଯାଏ। ଏସବୁ କରିକି ସେମାନେ ସବୁ ଘରକୁ ଯାଆନ୍ତି। ଆଉ ପୂଜା ସରିକି ଘରକୁ ଗଲାପରେ ଏମିତି ସବୁ ଡିଜେ ବାଜେ। ତାଙ୍କର ସବୁ ନିୟମ ଏମିତି ଅଛି। ଆଉ
நாங்கள் வந்து அரை மணி நேரம் மேலே ஆயிருக்கும்ல. படத்தை பாஸ் பண்ணிட்டு வந்திருக்கேன் நானே. ஒரு மணி நேரம் ஆயிடுச்சு. வெளியே பார்த்தா 10 மணி மேலே ஆயிடுச்சு. மணி என்ன?
ତାପରେ ଦୁସରା ᱠᱷᱚᱱ ᱟᱨ ପୂଜା ᱠᱚ ᱮᱢᱟᱱ ᱠᱚ ᱪᱟᱹᱞᱩᱭᱮᱫᱟ।
ଫଳମୂଳ ଗୁଡ଼ା ଉଠଉଛି। ଗଣପତି ବାବାଙ୍କୁ କେତେ ଦଉଛନ୍ତି ଫଳ ଗୁଡ଼ା। ଦୁନିଆର ସବୁ ଫଳ ଗୁଡ଼ା ନେଇ ଆସିଛନ୍ତି ନା।
ହଁ,
ଯେତିକି ପ୍ରକାର ଅଛି ସବୁ ଫଳ ନେଇ ଆସିଛନ୍ତି, ଗୋଟେ ଗୋଟେ କରିକି ସଂଗ୍ରହ କରିକି ନେଇ ଆସିଛନ୍ତି, ଦେଖିପାରୁଥିବେ।
ଗୋଟେ ତ ନୁହେଁ, ସେମିତି 5-6 କିଲୋ ନେଇ ଆସିଛନ୍ତି। ଗୋଟେ ମାନେ କମ ଅରେଞ୍ଜ ଆଣିଛନ୍ତି 5 କିଲୋ ଖଣ୍ଡେ, ଆପୁଲ 5 କିଲୋ ଖଣ୍ଡେ, ସେଇଭଳି ଆଣିଛନ୍ତି। ଆଉ
ହଁ, ଦେଖିପାରୁଥିବେ ପୂଜା ଚାଲିଛି ବର୍ତ୍ତମାନ। କେମିତି ଲୋକ ଛିଡ଼ା ହେଇଛନ୍ତି।
ଦେଖିପାରୁଥିବେ ଏଇଠି କେମିତି, ଦେଖିପାରୁଥିବେ କେମିତି ପୂଜା ଚାଲିଛି ବର୍ତ୍ତମାନ। ଗଣେଶ ପୂଜା ଏପଟେ ରାତିରେ ହୁଏ। ଚେନ୍ନାଇର ରାତିରେ ପୂଜା କରନ୍ତି ଗଣେଶ ପୂଜା। ତ ଆପଣମାନେ ଦେଖିପାରୁଥିବେ କେମିତି ପୂଜା କରାହେଉଛି, କେମିତି ଆୟୋଜନ କରିଛନ୍ତି ଗଣେଶ ପୂଜା ପାଇଁ। ଆଉ ଏପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନି।
ଇଂଲିଶ ଇଂଲିଶ
ଦେଖିପାରୁଥିବେ କେମିତି ତାମିଲ୍ ନାଡୁରେ ବହୁତ ସାରା ଫଳମୂଳ ଆଣିକି ଆସନ୍ତି ପୂଜା କରିବା ପାଇଁ। ଆମର ଓଡ଼ିଶାରେ ଦୁଇଟା ଖଣ୍ଡେ ଫଳ ନେଇକି ଆସିବା, ପୂଜା କରି ପକେଇବା।
ବେଷ୍ଟ କ୍ୱାଲିଟି ପୂଜା ପାଇଁ ଅଛି।
ହୁଁ।
ଟେମ୍ପଲ
ହଁ, ଏଇ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ସରିଗଲା। ସେମାନେ ଏବେ ନିଜ ନିଜ ଥାଳି ଧରିକି ବାହାରି ଗଲେଣି ଘରକୁ ଯିବା ପାଇଁ।
ପୂଜା ସରିଗଲା।
ଆଉ ଦେଖନ୍ତୁ କେମିତି ସେମାନେ ପୂଜା ଥାଳିରେ କେମିତି ଫଳମୂଳ ସବୁ ନେଇକି ଆସିଛନ୍ତି।
ବୋଧେ।
ଏତେ କହିତେ ଗଲେ 5 କିଲୋ ନା ଏମିତି 4-5 କିଲୋ ସବୁ ନେଇକି ଆସିଛନ୍ତି। ଆଉ ତାଙ୍କର ଏଇ ଗଣେଶ ପୂଜା ଗୋଟେ ବଡ଼ ପୂଜା ବୋଧେ, ସେଇଥିପାଇଁ ଏତେ ସବୁ ଫଳମୂଳ ନେଇକି ଆସିଛନ୍ତି।
ହୁଁ। ରୁହ। ରୁହ ରୁହ ରୁହ, ସରୁ। ବର୍ତ୍ତମାନ ତାଙ୍କର ପୂଜା ସରିଗଲା ସବୁ ସମସ୍ତଙ୍କର, ମାନେ ଯିଏ ଯେତିକି ଆଣିଥିଲା ଫଳମୂଳ ସମସ୍ତଙ୍କୁ ଦିଆହଉଛି, ନେଇକି ଯାଉଛନ୍ତି ସବୁ। ପୂଜା ସରିଗଲା।
ପୂଜା ସରିଗଲା ନା?
ସରିଗଲା ପ୍ରାୟ। ସେ ଭିତରେ ବ୍ରାହ୍ମଣଟା ବସିଛନ୍ତି ଭିତରେ। ରୁହ ରୁହ, ଏବେ ସେ ଭିତରେ ବ୍ରାହ୍ମଣଟା ବସିଛନ୍ତି, ଦେଖା ଯାଉନାହାନ୍ତି ଏତେ। ସେ ଏଇ ଫେର ବି ଭିଡ଼ ହେଇଗଲାଣି।
ପ୍ରସାଦ
କୁଆଡ଼େ? ଓ, ସରିଗଲା ପୂଜା।
ସାଙ୍ଗମାନେ, ପୂଜା ତ ସରିଲା, ଆମେ ବି ଦେଖିପାରିଲୁନି। ଭିତରେ ସବୁ ପୂଜା ହେଲା, ସରିଗଲା।
ବହୁତ ଭିଡ଼ ଥିଲା ତ ଆମେ ଦେଖିପାରିଲୁନି, ଏତେ ଲୋକ।
ଆମର ବହୁତ ଦେଖତେ ମନ ହଉଥିଲା, କିନ୍ତୁ ଆମେ ଦେଖିପାରିଲୁନି, ଆଉ କଣ କରିବା।
ଏବେ ଆମେ ଘରକୁ ଫେରୁଛେ ଆଉ।
ଯାଉଛୁ ଦୁଇ ଜଣ। ରାତି
ଏପଟେ ତ ରାତିରେ ପୂଜା କରନ୍ତି। ଆଉ ତାମିଲ୍ ନାଡୁରେ ରାତିରେ ପୂଜା କରନ୍ତି, ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ଯେକୌଣସି ପୂଜା ହଉ, ତାମିଲନାଡ଼ୁ ଏ ବାହାର ଏରିଆରେ ସବୁ ରାତିରେ ହିଁ ପୂଜା କରନ୍ତି।
ବର୍ଷା ହେଇଥିଲା ନା, ପାଣି ପୁରା କାଦୁଅ ହେଇଛି।
ଏବେ ଦେଖନ୍ତୁ କେମିତି ଡିଜେ ବଜେଇ ବଜେଇ ଯାଉଛନ୍ତି ସବୁ, ନାଚି ନାଚି, ବାଣ ଫୁଟେଇ ଫୁଟେଇ। ତାଙ୍କର ଆଜି ଆସିଥିବେ କୁଣିଆ ବହୁତ, ତାଙ୍କ ଭଉଣୀ, ଭାଇ, ଭାଉଜ, ଏମିତିକି ତାଙ୍କର ପିଇସି, ଭଉଣୀ ସମସ୍ତେ, ଏମିତି ଶାଶୁ ଶ୍ୱଶୁର ସବୁ ଆସିଥାନ୍ତି ତାଙ୍କ ଘରେ। ଆଉ ଆଜି ବହୁତ ଭେରାଇଟି ଭେରାଇଟିର ଆଇଟମ୍ ମଧ୍ୟ କରିଥାନ୍ତି। ତାମିଲ ଏଟା ହେଉଛି ବୋଧେ ଭଲ, ମାନେ ବହୁତ ବଡ଼ ପର୍ବ ବୋଲି ମାନନ୍ତି ବୋଧେ, ସେଇଥିପାଇଁ କି ଏମିତି ପୂଜା ହେଉଛି। ଆଉ ବର୍ତ୍ତମାନ ତ ସରିଗଲାଣି, ଏବେ ତାହେଲେ ରହୁଛି। Okay, bye.
ଓ, ଏପଟେ ବି କରୁଛନ୍ତି।